ଆମେରିକାକୁ ଧ୍ବଂସ କରିଦେବ ପାକ୍-ଚୀନ୍। ଟ୍ରମ୍ପଙ୍କ ଗୁଇନ୍ଦା ମୁଖ୍ୟ କଲେ ବଡ଼ ଖୁଲାସା। ଏବେ କ'ଣ କରିବେ ଆମେରିକା ରାଷ୍ଟ୍ରପତି? ଯଦି ଅଣ୍ଟି ଛୁରୀ ତଣ୍ଟି କାଟିବ, ତାହେଲେ କହିବ କାହାକୁ? ଠିକ୍ ସେମିତି ଏକ ଖବର ଏବେ ସାରା ବିଶ୍ୱରେ ଚହଳ ପକାଇଛି। ଆମେରିକାର ଗୁଇନ୍ଦା ମୁଖ୍ୟ ତଥା ଡୋନାଲ୍ଡ ଟ୍ରମ୍ପଙ୍କ ଅତି ବିଶ୍ୱସ୍ତ ତୁଳସୀ ଗାବାର୍ଡ ଏମିତି ଏକ ତଥ୍ୟ ଖୁଲାସା କରିଛନ୍ତି, ଯାହା ଜାଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ପାକିସ୍ତାନ, ଚୀନ ଏବଂ ଉତ୍ତର କୋରିଆ ଏହି ତିନି ଦେଶ ଏବେ ଆମେରିକା ପାଇଁ ସବୁଠାରୁ ବଡ଼ ପରମାଣୁ ବିପଦ ଭାବେ ଉଭା ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କ ଶାସନରେ ଆମେରିକା ଏହି ବିପଦର ମୁକାବିଲା କିପରି କରିବ? କ'ଣ ଟ୍ରମ୍ପ ଏହି ଶତ୍ରୁମାନଙ୍କୁ ମୁହଁତୋଡ଼ ଜବାବ ଦେବେ? ଆମେରିକାର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ନ୍ୟାସନାଲ ଇଣ୍ଟେଲିଜେନ୍ସର ନିର୍ଦ୍ଦେଶକ ତୁଳସୀ ଗାବାର୍ଡ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ଆମେରିକାର ମୁଣ୍ଡ ଉପରେ ଏବେ ପରମାଣୁ ଯୁଦ୍ଧର କଳା ବାଦଲ ଘୋଟି ଆସୁଛି। ଗାବାର୍ଡଙ୍କ କହିବା ଅନୁଯାୟୀ, ପାକିସ୍ତାନ ନିଜର ପରମାଣୁ ଭଣ୍ଡାରକୁ ଏମିତି ଭାବେ ବଢ଼ାଉଛି ଯେ ଏହା ଯେକୌଣସି ମୁହୂର୍ତ୍ତରେ ବିଶ୍ୱ ଶାନ୍ତି ପାଇଁ ବିପଦ ସାଜିପାରେ। ଖାଲି ସେତିକି ନୁହେଁ, ଚୀନ ଏବଂ ଉତ୍ତର କୋରିଆ ସହିତ ମିଶି ପାକିସ୍ତାନ ଏକ ଆଣବିକ ତ୍ରିକୋଣ ସୃଷ୍ଟି କରୁଛି, ଯାହାର ଏକମାତ୍ର ଟାର୍ଗେଟ ହେଉଛି ଆମେରିକା। ଏହି ରିପୋର୍ଟ ଆସିବା ପରେ ଟ୍ରମ୍ପ ପ୍ରଶାସନରେ ହଇଚଇ ସୃଷ୍ଟି ହୋଇଛି। ଟ୍ରମ୍ପ ସବୁବେଳେ ଆମେରିକା ଫାଷ୍ଟ ନୀତିରେ ବିଶ୍ୱାସ କରନ୍ତି। ଗାବାର୍ଡଙ୍କ ଏହି ଖୁଲାସା ଟ୍ରମ୍ପଙ୍କୁ ଶତ୍ରୁ ଦେଶ ବିରୁଦ୍ଧରେ କଠୋର ପଦକ୍ଷେପ ନେବା ପାଇଁ ଏକ ବଡ଼ ଅସ୍ତ୍ର ଦେଇଛି। ବିଶେଷଜ୍ଞଙ୍କ ମତରେ ଟ୍ରମ୍ପ ଏବେ ପାକିସ୍ତାନ ଉପରେ କଡ଼ା ଆର୍ଥିକ କଟକଣା ଲଗାଇବା ସହ ଚୀନର ସାମରିକ ଅଭିଯାନକୁ ରୋକିବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି। ଟ୍ରମ୍ପଙ୍କର ଏହି ଆକ୍ରମଣାତ୍ମକ ଆଭିମୁଖ୍ୟ ଶତ୍ରୁ ଦେଶକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିବ। ଅନ୍ୟପଟେ ଇରାନ ସହିତ ଚାଲିଥିବା ତିକ୍ତତା ମଧ୍ୟ ଏହି ରିପୋର୍ଟରେ ସ୍ଥାନ ପାଇଛି। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିଥିବା ବେଳେ ପାକିସ୍ତାନ ଓ ଚୀନର ପରମାଣୁ ମିସାଇଲ ପ୍ରସ୍ତୁତି ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ତୁଳସୀ ଗାବାର୍ଡ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଆଉ ଚୁପ୍ ବସିବ ନାହିଁ। ଶତ୍ରୁଙ୍କ ପ୍ରତିଟି ଚାଲ ଉପରେ ଗୁଇନ୍ଦା ବିଭାଗ ନଜର ରଖିଛି। ଯଦି ଆମେରିକାର ସାର୍ବଭୌମତ୍ୱ ଉପରେ କେହି ଆଖି ପକାଏ, ତେବେ ଟ୍ରମ୍ପଙ୍କ ସେନା ତାର ଜବାବ ବୁଲେଟରେ ଦେବ। ବଡ଼ କଥା ହେଉଛି, ଆମେରିକା ପାଖରେ ଏବେ ଦୁଇଟି ରାସ୍ତା ଅଛି, ହୁଏତ ଆଲୋଚନା ନଚେତ୍ ଶକ୍ତି ପ୍ରଦର୍ଶନ। ଆଉ ଟ୍ରମ୍ପ ସବୁବେଳେ ଶକ୍ତି ପ୍ରଦର୍ଶନ କରିବାକୁ ଅଧିକ ପସନ୍ଦ କରନ୍ତି। ତୁଳସୀ ଗାବାର୍ଡଙ୍କ ଏହି ବୟାନ କେବଳ ଏକ ରିପୋର୍ଟ ନୁହେଁ, ବରଂ ଏହା ଚୀନ, ପାକିସ୍ତାନ ଏବଂ ଉତ୍ତର କୋରିଆ ପାଇଁ ଏକ ଶେଷ ଚେତାବନୀ। ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ଏବେ ଏକ ନୂଆ ରଣନୀତିରେ ଆଗକୁ ବଢୁଛି। କଣ ଟ୍ରମ୍ପଙ୍କ ଏହି କଠୋର ଆଭିମୁଖ୍ୟ ବିଶ୍ୱକୁ ଏକ ବଡ଼ ଯୁଦ୍ଧ ଆଡ଼କୁ ଠେଲିଦେବ, ନା ଏହି ଧମକରେ ଶତ୍ରୁ ଦେଶମାନେ ନଇଁଯିବେ? Bureau report, Kanak digital.